ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନତ ଆଉ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କିପରି ଭାବରେ ଆପଣଙ୍କ ମୋବାଇଲରେ ହେଲ୍ଥ କାର୍ଡକୁ ବନେଇ ପାରିବେ, ଯାହାର ପୁରା ନାଁ ରହୁଛି ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ, ଯୋଉଟାକି ଆପଣ ଜାଣିଥିବେ କି ସେପ୍ଟେମ୍ବର 27 ତାରିଖ ଦିନ ଭିଡ଼ିଓ କନଫରେନ୍ସ ଦ୍ୱାରା ଆମର ପ୍ରିୟ ମୋଦିଜୀ ଏହାକୁ ଲଞ୍ଚ କରିଥିଲେ। ତ କ'ଣ କ'ଣ ଏହାର ବେନିଫିଟ୍ ରହୁଛି ଆଉ କିପରି ଆକୁ ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଚାଲନ୍ତୁ, ପ୍ରଥମେ କହିଦେଉଛି ଏହାର ବେନିଫିଟ୍ ବିଷୟରେ। ତ ଏଇ କାର୍ଡ ବନେଇବା ଦ୍ୱାରା ଆପଣଙ୍କୁ ଯାହା ବି ରୋଗ ହେଇଛି ଆଉ ଯାହା ବି ଟେଷ୍ଟ କରିଛନ୍ତି ଆଉ କ'ଣ ମେଡିସିନ ଖାଉଛନ୍ତି, ସବୁ ଏଇ କାର୍ଡରେ ସେଭ୍ ହେଇ ରହିବ, ଯାହାଦ୍ୱାରା କି ଆପଣ ଅନ୍ୟ ଡକ୍ଟରକୁ ଦେଖେଇବା ଟାଇମରେ ଆପଣଙ୍କୁ କୌଣସି ରିପୋର୍ଟ କି ଟେଷ୍ଟ କରିବାକୁ ପଡ଼ିବ ନାହିଁ। ଏ କାର୍ଡ ଆପଣ ଦେଲେ ଆପଣ ସେ କାର୍ଡ ଦ୍ୱାରା ସେ ଜାଣିପାରିବେ କି ଆପଣଙ୍କ କ'ଣ ରୋଗ ହେଇଥିଲା ଆଉ କ'ଣ ଔଷଧ ଖାଉଥିଲେ ଆଉ କେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଏଇ କାର୍ଡ ମାଧ୍ୟମରେ ସେସବୁ ଡିଟେଲ୍ସ ସେ ଜାଣିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବାରମ୍ବାର ଆଉ ଟେଷ୍ଟ କରିବାକୁ ପଡ଼ିବନି। ତ ଏଥିରେ ଆଉ ଗୋଟେ ବେନିଫିଟ୍ ମଧ୍ୟ ରହୁଛି, ଆପଣ ସିଧାସଳଖ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଏବେ ରହିଲା ଏଥିରେ ଆର୍ଥିକ ସହାୟତା କେତେ ମିଳିବ। ତ ଏ ନେଇ କିଛି ବି ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ ଆର୍ଥିକ ସହାୟତା କେତେ ମିଳିବ। ଯଦି ବି କିଛି ଆର୍ଥିକ ସହାୟତା ଆସେ, ଆପଣଙ୍କ ବେନିଫିଟରେ ଆପଣମାନେ ଚେକ୍ କରିପାରିବେ। ଏବେ କିପରି ଭାବରେ ଚେକ୍ କରିବେ, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇ ତ ଥିଲା ଏହାର ବେନିଫିଟ୍ ବିଷୟରେ। ଆପଣମାନେ ଆହୁରି ମଧ୍ୟ ବେନିଫିଟ୍ ଅଛି, ଆପଣମାନେ ନିଜେ ଯାଇକରି ଏଇ ସାଇଟ୍ରେ ଆପଣଙ୍କ ବେନିଫିଟକୁ ଜାଣିପାରିବେ। ତେବେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କିପରି ଭାବରେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ଦ୍ୱାରା ଏଇ କାର୍ଡକୁ ଆପଣମାନେ ବହୁତ ସହଜରେ ବନେଇବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏହିପରି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ସର୍ଚ୍ଚ ବାର ଯେଉଁ ଅଛି, ସର୍ଚ୍ଚ ବାର ଏଠି ସର୍ଚ୍ଚ କରିଦେବେ www.healthidndhm.gov.in। ତ ଏଇଟାକୁ ଲେଖିକି ଆପଣମାନେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖେଇ ଦେଉଛି। ତ ସର୍ଚ୍ଚ କଲା ପରେ ଏଠି ଆପଣମାନେ ଦେଖିଦେବେ ଯେଉଁ ସେକେଣ୍ଡର ଅପସନ୍ ଆସୁଛି କି ହେଲ୍ଥ ଆଇଡି ହୋମ୍। ତ ଏଠି ଦେଖିପାରୁଥିବେ ଯେଉଁ ହେଲ୍ଥ ଆଇଡି ହୋମ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଏଠି କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଦେଖିପାରୁଥିବେ ଏମିତି କିଛି ପେଜ୍ ପଳେଇ ଆସିଲା। ତ ଏଠି ଆପଣମାନେ ଉପରେ ଯେଉଁ ଥ୍ରୀ ଡଟ୍ ଦେଖନ୍ତୁ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣମାନେ ପ୍ରଥମେ ଏଠି ଡେସ୍କଟପ୍ ମୋଡ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସହଜ ହେବ ଏଠି କାମ କରିବା ପାଇଁ। ଡେସ୍କଟପ୍ ମୋଡ୍ କଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି କି "Create your health ID new"। ତ ତା ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏଠି ଆସିଗଲା କି ଜେନେରେଟ୍ your health ID. ତ ଏଠି ଆପଣଙ୍କ ପାଖରେ ଯଦି ଆଧାର କାର୍ଡ ନାହିଁ, ତାହେଲେ କ୍ଲିକ୍ ଉପରେ କ୍ଲିକ୍ କରିବେ, ନଚେତ ଉପରେ ଯେଉଁ ଲେଖା ହେଇଛି ଜେନେରେଟ୍ ଭାୟା ଆଧାର, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର କାର୍ଡରେ ଯାହା ବି ନମ୍ବର ଅଛି, ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ଏଠି ସ୍କ୍ରୋଲ କରି ତଳକୁ ପଳେଇବେ। ତ ଏଠି ଦେଖିପାରୁଥିବେ ଯେଉଁ ଲେଖା ହେଇଛି "I am not a robot", ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ତା ଉପରେ "I agree" ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଯେଉଁ ସବମିଟ୍ ବଟନ୍ ଅଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ କଲା ପରେ ଏଠି ନେକ୍ସଟ ପେଜ ଓପନ୍ ହେଇଗଲା। ତ ଏଠି ଆପଣଙ୍କ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିକୁ OTP ଆସିଥିବ, ତାକୁ ଏଠି ଏଣ୍ଟର କରିଦିଅନ୍ତୁ। OTP enter କଲା ପରେ ତଳେ ଯେଉଁ ସବମିଟ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ ଓପନ୍ ହେଇଗଲା। ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଏଠି ଆପଣଙ୍କ ଯାହା ବି ମୋବାଇଲ ନମ୍ବର ରହୁଛି, ଆପଣଙ୍କ ମୋବାଇଲ ନମ୍ବର ଏଠି ଦେଇଦେବେ। ତ ମୋବାଇଲ ନମ୍ବର ଦେଲା ପରେ ତଳେ ଯେଉଁ ସବମିଟ୍ ବଟନ୍ ଅଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଦେଇଥିଲେ, ସେତିକି OTP ଆସିଥିବ, ସେ OTPକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। OTP ଦେଇ ସାରିଲା ପରେ ତଳେ ଯେଉଁ ସବମିଟ୍ ବଟନ୍ ଅଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ ହିସାବରେ ଏଠି ଆପଣଙ୍କ ପ୍ରୋଫାଇଲ୍ ଆସିଗଲା। ତ ଏଠି ଉପରେ ପ୍ରଥମେ ଦେଖିପାରୁଥିବେ ଆପଣଙ୍କ ନେମ୍ ରହୁଛି, ତା ତଳେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି ଆଉ ତା ତଳେ ଆପଣଙ୍କ ଜେଣ୍ଡର ରହୁଛି। ତ ଏଠି ଆପଣମାନଙ୍କୁ କିଛିଟା ଫିଲ୍ଅପ୍ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଠି ଆପଣମାନେ ଏଇ ଯେଉଁ ବକ୍ସ ଦେଖୁଛନ୍ତି, ଆପଣମାନେ ଏଠି ଆପଣଙ୍କ ହେଲ୍ଥ ଆଇଡି ଦେବାକୁ ପଡ଼ିବ। ତ ଆପଣ ଚାହିଁଲେ ଆପଣଙ୍କ ନାଁ ହିସାବରେ ରଖିପାରିବେ, ନଚେତ ଯେକୌଣସି ଇଏରେ ଆପଣମାନେ ଏଠି ରଖିପାରିବେ। ତ ଏଠି ନେମ୍ ଦେଇକି ଚେକ୍ କରିବେ ସେଇଟା ଏଥିରେ ନେଉଛି କି ନାହିଁ। ତ ଏଠି ମୁଁ ଆପଣ ମୋର ନାଁ ଏଠି ଦେଇଦେଉଛି। ଏଠି ଯାହା ବି ଆଇଡି ଦେଲା ପରେ ତା ସାଇଡ୍ରେ ଯେଉଁ ଦେଖିପାରୁଥିବେ @NDHM ଲେଖା ହେଇଛି, ସେଟା ଅଲରେଡ଼ି ଅଛି, ତ ଆପଣମାନେ ଏଠି ଦେବାର ଦରକାର ନାହିଁ। ତେବେ ତା ତଳେ ରହୁଛି କି ଇମେଲ୍ ଆଇଡି। ତ ଆପଣଙ୍କ ପାଖରେ ଯଦି ଇମେଲ୍ ଆଇଡି ଅଛି, ତାହେଲେ ଇମେଲ୍ ଆଇଡି ଏଠି ଦେଇପାରିବେ, ନଚେତ କିଛି ମଣ୍ଡେଟରୀ ନୁହେଁ। ତ ଇମେଲ୍ ଆଇଡି ଯଦି ଆପଣଙ୍କର ଅଛି, ତାହେଲେ ଇମେଲ୍ ଆଇଡି ଏଠି ଦେଇନିଅନ୍ତୁ। ଇମେଲ୍ ଆଇଡି ଦେଲା ପରେ ମୁଁ ଆପଣଙ୍କ ତଳକୁ ଦେଖି ଦେଉଛି। ତ ଏଠି ଆଡ୍ରେସ୍ ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କ ଷ୍ଟେଟ୍ ବି ଅଟୋମେଟିକ୍ ଆସିଯିବ, ଡିଷ୍ଟ୍ରିକ୍ଟ ମଧ୍ୟ ଅଟୋମେଟିକ୍ ଆସିବ। ଏଇ ସବୁ ଏଠି ଫିଲ୍ଅପ୍ କଲା ପରେ ଆପଣଙ୍କ ଡିଟେଲ୍ସକୁ ଠିକ୍ ସେ ଚେକ୍ କରିନିଅନ୍ତୁ, କାରଣ ଆପଣଙ୍କ ଯେତେ ଡିଟେଲ୍ସ କିଛି ବି ଭୁଲ ରହୁଛି, ତାହେଲେ ଆପଣମାନଙ୍କୁ ପରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଠି ସମ୍ପୂର୍ଣ୍ଣ ଡିଟେଲ୍ସକୁ ଚେକ୍ କଲା ପରେ ତାପରେ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଇଏ ସବମିଟ୍ ହେବା ଭିତରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଉପରେ ଲାଇକ୍ କରିଦିଅନ୍ତୁ। ତେବେ ଦେଖିପାରୁଥିବେ ଏଠି ମୋର କାର୍ଡ ଆସିଯାଇଛି। ତେବେ ଆପଣମାନେ ବି ଏହିପରି ଭାବରେ ବହୁତ ସହଜରେ ଆପଣଙ୍କ ହେଲ୍ଥ କାର୍ଡକୁ ବନେଇ ପାରିବେ। ତେବେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଆପଣଙ୍କ ପ୍ରୋଫାଇଲ ଆକ୍ସନ ବିଷୟରେ। ତ ଏଠି ପ୍ରଥମରେ ଆପଣଙ୍କ QR code ଆସୁଛି, ତାପରେ ଅଛି ମାଇ ଆକାଉଣ୍ଟ। ତ ମାଇ ଆକାଉଣ୍ଟରେ ଆପଣମାନେ ପ୍ରଥମରେ ଦେଖିପାରୁଥିବେ ଏଠି ଏଡିଟ୍ ପ୍ରୋଫାଇଲ ଅଛି, ଆପଣ ପ୍ରୋଫାଇଲକୁ ଏଡିଟ୍ କରିପାରିବେ, ଆପଣ ମଧ୍ୟ ଏଠି ପାସୱାର୍ଡ ଲଗେଇ ପାରିବେ। ତାପରେ ଏଠି ଅପଡେଟ୍ ମୋବାଇଲ ନମ୍ବର ବି କରିପାରିବେ, ତାପରେ ରି KYC verification ମଧ୍ୟ କରିପାରିବେ। ତାପରେ ଅପସନ୍ ରହୁଛି କି ମାଇ ବେନିଫିଟ୍। ତ ଏଠି ଆପଣଙ୍କର ଯାହା ବି ବେନିଫିଟ୍ ଆସିବ, ଏଠି ଆପଣଙ୍କ ମାଇ ବେନିଫିଟ୍ ଉପରେ କ୍ଲିକ୍ କରି ଆପଣଙ୍କ ବେନିଫିଟ୍କୁ ଚେକ୍ କରିପାରିବେ। ତ ଏଠି ଆପଣଙ୍କ ବେନିଫିଟ୍ ଚେକ୍ କରିକି ଆପଣମାନେ ତାର ଫାଇଦା ମଧ୍ୟ ଏଠି ଆପଣମାନେ ଉଠେଇ ପାରିବେ।
ତେବେ ଏହିପରି ଭାବରେ ଆପଣମାନେ ବହୁତ ସହଜରେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆପଣଙ୍କ ହେଲ୍ଥ ଆଇଡିକୁ ବନେଇ ପାରିବେ। ତେବେ ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ରୂପେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ରୂପେ କମେଣ୍ଟ କରି ମୋତେ ଜଣାଇବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ, ତାହେଲେ ନିଶ୍ଚୟ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲଠୁ ଆଗକୁ ବଢ଼ିବା ପାଇଁ ବହୁତ ହି ସପୋର୍ଟ ମିଳିବ।